ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ରେ। ଶିବାଂଶୀକେ ଦେଖୁନ୍। ଆଜି ନା ଗୋଟେ ମୁଇଁ ନୂଆ ରେସିପିଟେ ନେଇକିରି ଆସିଛେ। ପୁରୁଣା କାଲିଆ ଷ୍ଟାଇଲ୍ରେ ମଡ଼ା ପିଠା କେନ୍ତା କରି ବନାସନ୍ ଯେ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେଁ। ଆଉ ମୁଇଁ ତ ନାଇଁ ଜାନି କେନ୍ତା କରି ବନାସନ୍ ଯେ, ଆଉ ମା ମତେ ଶିଖାବେ ଆଜି ସେଟା କେନ୍ତା କରି ବନାସନ୍ ଯେ। ତ ଚାଲୁ, ମା କେନ୍ତା କରି ପୁରୁଣା ଷ୍ଟାଇଲ୍ରେ ତାଙ୍କ ଯୁଗେ କେନ୍ତା କରି ସେ ମଡ଼ା ପିଠା ବନଉଥିଲେ ଯେ ଦେଖମା ଚାଲୁ। ପ୍ୟାନ୍ ବସା ଯାଇଛେ। ଆଉ ଏଠାନେ ମଡ଼ା ପିଠା କିନି ଇଆଡ଼େ ବାଦାମ ଭଜା ହେଇକି ରଖା ହେଇଛେ। ଏଠାନେ ଦୁଇ ଟାଇପ୍ର ମଡ଼ା ପିଠା କରାଯିବା। କାଏଁ କି ବାପା ଚିନି ନେଇ ଖାନ୍, ତ ତାକର୍ ଲାଗି ସୁଗର ଫ୍ରି ବାଲା କରାହଉଛେ, ଆଉ ଆମର୍ ଲାଗି ଗୁଡ଼ ବାଲା କରାହଉଛେ। ତ ଏଥି ଏ ପାନି ସୁଗର ଫ୍ରି ଟିକେ ପକେଇକରି ଏଇଟା ମା ସୁଜିକେ ଘାଣ୍ଟି ଦଉଛନ୍ ଦେଖୁନ୍। ଆଉ ତା ସାଙ୍ଗେ ନୁନ୍ ଟିକେ ଦଉଛନ୍। ଦେଖୁନ୍, ତାପରେ ଏଇଟା ସୁଗର ଫ୍ରିର ରେଡ଼ି ହେଇଗଲା। ସୁଗର ଫ୍ରିର ଚଟନି ଗୋଟାକେ ରେଡ଼ି ହେଇଗଲା। ଅରୁଆ ଚାଉଳରେ ବି କଲେ ହେବା, ବାକି ଅରୁଆ ଚାଉଳ ବୁତୁରା ଲାଗ୍ବା, ଟିକେ ବେଲ୍ ଲାଗ୍ବା, ସେଥିର ଲାଗି ଆମେ ଏଇଟା ସୁଜି ନ କରୁଛୁ। ତ ସୁଗର ଫ୍ରିର ଏଇଟା ହେଇଗଲା। ଏଇଟା ଦେଖୁନ୍, ଆମର୍ ମାନଙ୍କର୍ ଲାଗି ନୁନ୍ ଗୁଡ଼ ଦେଇଦେଲେ ନ ଏଇଟା ଜତନି ଘାଟବାର୍ ଲାଗି। ତାପରେ ଏଇଟା ନାପିକିରି ଦିଆ ହଉଛି ସୁଜି।
ଘାଟ ଟିକେ ଘାଟ ଘାଟ।
ଘାଟମା। ଜତନି ବନିକିରି ପୁରା ରେଡ଼ି ହେଇଗଲାନ। ଜତନି ବି ରେଡ଼ି। ଆଉ ପୁର୍ ଦେବାର୍ ଲାଗି ଏଇଟା ନଡ଼ିଆ କୁରା ହେଇଛେ। ଆଉ ଏଇଟା ସରି, ବାଦାମ ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଇଟା ହଉଛେ ରେହେର ବାଡ଼ି, ଏଥିରେ ସିଝା ହେବା। ଆଉ ଇଆଡ଼େ ଦେଖୁନ୍, କଢ଼େଇ ବସଲାନ ଆମର୍ ପୁର୍ ବନାବାର୍ ଲାଗି। ଟିକେ ଦିଆହେଲା। ତାପରେ ଏଇଟା ସବୁ ନଡ଼ିଆ କୁରାକେ ରୁକି ଦିଆହେଲା।
ଭାଜଲେ ଟିକେ ଭଲ୍ ଲାଗ୍ବା ବୋଲିକି ତାକେ ଭାଜୁଛୁ କି ନି? ଆଗର୍ ଲୋକମାନେ କି ତୋ ନାନୀ ଘରେ ନି ବି ଭାଜୁଥେଇ। ଆଉ ତାର୍ ଭଜା ଭୁଜି ବି ନି କରୁଥେଇ। ଖାଲି କି ନି ନଡ଼ିଆ ହେଲେ କୁରା, ନଡ଼ିଆ କୁରା ହେଲେ କେନ ଦଉଥିଲେ ଆଗର୍ ଲୋକମାନେ। ରାତି ତ ସିଝଉଥିଲେ, କାଣା କରୁଥିଲେ?
ତାପରେ ଦେଖୁନ୍, ଏଟା ନଡ଼ିଆ ଲାଲ ହେଇ ଆସଲାନ।
ଇଲାଚି ଲବଙ୍ଗ ଟିକେ ପଡ଼ବା ଗଲବୁର।
ନଡ଼ିଆ ଲାଲ ହେଇ ସାରିଲାନ। ଏଟା କାଣା ଦିଆହଉଛି?
ଅଦା।
ଆଉ ଅଦା ଟିକେ ଦିଆହେଲା।
ଅଦା ଟିକେ ଦିଆହେଇଛି।
ଏଥିନ୍ ଇଲାଇଚି ଲବଙ୍ଗ ବି ପକାବେ।
ତ ଟିକେ ଅଛି ବୋଲେ ଟିକେ ଦେଇ ଦଉଛେ। ଗୁଣ୍ଡ କରା ହେଇଥିଲା ନା, ଟିକେ ଅଛି ବୋଲେ ଟିକେ ଦଉଛେ। ଜହ ଦେଲେ ବି ଭଲ ହେସି। ହଁ, ହେଲାନ।
ତାପରେ ଏଥି କାଣା ଆମର ବାଦାମ।
ପୁର ବି ରେଡ଼ି ହେଇଗଲାନ ମଡ଼ା ପିଠା ବନାବାର୍ ଲାଗି। ଏଟା ଦେଖୁନ୍, ସିଝାବାର୍ ଲାଗି ପାଏନ୍ ଗରମ କରାହେଇଛେ ମଡ଼ା ପିଠା ସିଝାବାର୍ ଲାଗି।
ପାଣି ଟିକେ ଫୁଟିଯାଉ।
ପାଏନ୍ ଫୁଟିଗଲା ପରେ ହେବା।
ତୋର ବାପା ମିଠା ନାଇଁ ଦଉଁ କି ତୋର ବାପାଟା ଇଏ କରୁ।
ବାକି କି
ହଁ।
ବିନା ହାତ ତେଲ ହେଇକିରି।
ତେଲ ଦେମା ଯେ।
ଦେଖୁନ୍, ତାପରେ ଏଇଟା ତେଲ ହାତ ହେଇକିରି ମଡ଼ାକେ ଗୋଲ ଗୋଲ କରିକିରି ତାର ଭିତରେ ଖାଲ କରିକିରି ପୁର ଭରିଦେମୁ। କେନ୍ତା ଖାଲ କରୁଛନ୍, ଏନ୍ତା ଗିନା ବାଗିର ବନେଇ ଦେସନ୍।
ତୋର ବାପା ଲାଗି ଏଟା ସବୁ ଏଟା କରୁଛି, ହେଲେ ଏଥିରେ ଗୁଡ଼ କି ଚିନି ମିଶାଲେ ଆଉ ଭଲ ହେବା। ଦେମା ଯେ ଗୁଡ଼ ଚିନି ଟିକେ। ଆଉ ତୋର ବାପା ଲାଗି ଗୁଡ଼ ଚିନି ନି ଦେବା, ମଝିରେ ଯେନ୍ ପୁର ଭରା ହଉଛି କି ନି, ଗୁଡ଼ ଚିନି ନି ଦେବା।
ଏ ପୁର ନ ଗୁଡ଼ ଚିନି ବି ଦିଆହବା।
ହୁଁ। ବାପା ରଖିଦିଅ ଏଟା। ଆମର ସେ ପୁର ଟିକେ ଦେମା। ଆମର ଯେନ୍ଟା ପୁର କରାହେଇଛି କି ନି, ଏଥିରେ ଗୁଡ଼ ଟିକେ ଛାଣି ଦେମା, ହେଲା। ଗୁଡ଼ କି ଚିନି ଜାଣା ବି ହଉ, ଏଟା ଲଟକିବା ବି, ମିଠା ବି ଲାଗ୍ବା ବି, ହେଲା।
ଦେଖୁନ୍, ଏଟା ସୁଗର ଫ୍ରି ବାଲାର। ଏଟାକେ ସିଝା ହେବା, ପାନି ଟିକେ ଗରମ ହେଇସାରିଲେ ପୁରା ସୁଗର ଫ୍ରିର କରିଦେମୁ। ଆଉ ବାକି ଯେତ୍କି ପୁର ରହେଲା, ସେଥି ଗୁଡ଼ କି ଚିନି ଯାହା ଟିକେ ହଉ ଦେଇଦେବେ। ସୁଗର ଫ୍ରିର କରିକିରି ଆମେ ପୁର ନ କିଛି ନି ଦେଇନ।
ରଖ, ବନା। ଭଲକେ ଚିଟକୁ, ଭଲକେ ଚିଟଲେ କି ନି, ତାପରେ ଏଟା ନାଇଁ ରହେନ।
ତାପରେ ଏନ୍ତା ବାକି ଗୁଡ଼ ବାଲା ବି ସବୁ ଏନ୍ତା ଚିଟକି ଦେମା, ଯେନ୍ତା ବାବାଟା ବନାଲା।
ସୁଗର ଫ୍ରିର ବନା ହେଇଛି ଯେ କେତେ ଧୋବ ଦିଶୁଛି ଦେଖ।
ହଁ।
ପୁରା ହ୍ୱାଇଟ୍ ଦିଶୁଛି। କେତେ ହ୍ୱାଇଟ୍ ଦିଶୁଛି। ବାକି ପୁରର ବେଲେ
ଗୁଡ଼ଟା କଲର୍ ଆସବା ନା ଗୁଡ଼ର।
କଲା କଲା ଦିଶୁଛି। ନି ସିଝାଲେ ବି ହେସି, ଯଦି ଜତନିକେ ଭଲ୍ କରି ବହୁତ ପାନି ତୁ ଡକେଇ ଦେବୁ କି ନି, ହେଁ, ନି ସିଝାଲେ ବି ହେସି। ଆମେ ଟିକେ ସିଝଉଛୁ, ବାକି ନି ସିଝାଲେ ବି ହେସି। ଯଦି ଜତନିକେ ତୁଇ ଭଲ୍ କରି ସିଝେଇ ଦେଇଥିବୁ କି ନି, ତ ସିଝାବାର ବି ଦରକାର, ଏଟା ସିଝାବାର ବି ଦରକାର ନାଇଁ, ଭଲ୍ କରି ଘାଣ୍ଟିଛୁ ବେଲେ। ଖାଲି ଏନ୍ତା ପୁର ଭରିଦେଲେ ବି ହେସି। ପୁର ଭରିଲୁ ନା?
ମଣ୍ଡା ପିଠା ଗୋଲ ଗୋଲ, ଚକୁଳି ପିଠା ଗୋଲ ଗୋଲ। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚଣ୍ଡିଖୋଲରେ ଆଇ ଚାଲଇ ନଈ ନଈ।
ଆଗର ଲୋକମାନେ ଖାଲି ବାଦାମରେ ପୁରତୁନୁ ଭରି ଦଉଥିଲେ ପୁରକେ। ଆଉ ରାଇସ୍ ବି ଚାଷ କରା ହଉଥିଲା। ଆଉ ବାଦାମ ବି ନିଜେ ଚାଷ କଲାଟା। ବୋଲେ ଇ କାଁଜେ ତୋର ଲବଙ୍ଗ, ଇଲାଚି ଏଟା ଧନ୍ଦା ମାନେ ସେମାନେ କାଁଜେ କରିଯିବେ କହନ? କାଁ ଦରକାର ଅଛି? ତାଙ୍କର ଘରେ ଯେନ୍ଟା ଅଛି ସେଟା କରବେ। ହେଁ?
ଲବଙ୍ଗ ପାଉଡର, ଇଲାଚି ପାଉଡର।
ବୋଲେ କି ନି? ହେନ୍ତା କରିଦିଅ।
ରାତି ସିଝଉଥିଲେ ଆଗର ଲୋକମାନେ କାଣା କରୁଥିଲେ ଜାଣିଛୁ?
ହୁଁ।
କାଣା ଯେ ରାତି ସିଝାଉନ୍ କହ ତ ଶୀତ ମାସେ?
ହୁଁ।
ରାତି ସିଝାଇଲେ ସେମାନେ ସକାଳୁ ରାତି 2-3 ବଜେ ଉଠିବେ।
ଖାଇବେ।
ହଁ, ସେମାନେ ଚାଷୀବାସୀ ଲୋକମାନେ ସବୁ ଖେତ୍କେ ଯିବେ ଯାତାୟାତ କବାର୍। ରାତି ଉଠିବେ, ଚାହା ବନେଇଦେବେ ଡେକ୍ଚେ, ଏନ୍ତା ମଡ଼ା ପିଠା ମାନେ ବନେଇଦେବେ ପୁରା ଡେକ୍ଚି ଥି ଡେକ୍ଚେ। ଗୁଟେ ମଡ଼ା ପିଠା ଖାଇଦେବୁ ବୋଲେ ପେଟ୍ ପୁରି ଯିବା। ଏନ୍ତା ଫେର୍ 2 ଦିନ ରହେବା ବି ଟାଇମ୍ ପଡ଼ଲେ ଅରୁଆ ଚାଉଳ ପିଠା କରନ୍ତିନି, ରହେ ବି। ଏଡ଼େ ଏଡ଼େ ପିଠା, ଏଇଟା ଛୁଆ ଛୁଆ ପିଠା, ଏଡ଼େ ଏଡ଼େ ପିଠା କରନ୍ତେ। ଗୋଟେ ପିଠା ଖାଇଲେ ତ ଆଉ।
ତୁମେ ବି ହେଡ଼େ ହେଡ଼େ କରବ କେଁ?
ନାଇଁ ନାଇଁ, ନାଇଁ କରେ, କହୁଛେଁ ହେଡ଼ିକେ କରନ୍ ବୋଲିକିରି। ଗୁଟେ ଖାଇଲେ ଆଉ କାଣା ଖାଇବୁ ବଲବେ? ପୁର୍ ଭରା ହେବା ଏଡ଼କେ ଏଡ଼କି ଯେ। ଶୀତ ମାସେ 2 ଦିନ ତକ ରହେ ଖାଉଥାଅନ। ସେ ସିଆଡ଼ୁ ଆଇଲା ଗୋଟେ, ସେ ସିଆଡ଼ୁ ଆଇଲା ଗୋଟେ।
ମୁଁ ଟିକେ ଯେତେ ବେଶୀ ଭରବା ସେତେ ଟେଷ୍ଟ ଲାଗ୍ସି।
କରୁତା ପାନି ଫୁଟିଗଲାନ। କାଠିକେ ଭାଙ୍ଗିଦେମା, ଦୁଇ ପ୍ରକାର କର୍ମା। ଏଟା ଆଘର ଜମାନାର କର୍ମା। କେନ୍ କାଟଲେ ଯାଇକି ଏଟା ହେବା। ଏଟା ନାଇଁ ଲାଗ୍ବା ବାଫେଇକିନି ଏନ୍ତା ଛେକି ଦେସନ୍, ସବୁଆଡ଼େ ଛେକି ଦେବେ।
ତାପରେ ଏଇଟା ମଡ଼ା ପିଠା କେନ୍ତା କରି ସିଝା ଯିବା ଯେ।
ଆଘ ଡେକ୍ଚିରେ ସିଝଉଥିଲେ।
ହଁ।
ଏନ୍ତା ଏନ୍ତା ଛେକି ଦଉଥିଲେ ପୁରା।
ଏଟା ରେହେଡ଼ କାଟି ଦେଖୁନ୍, ଏନ୍ତା କରି ଏଇଟା ସବୁଆଡ଼ୁ ଛେକି ଦେବେ। ମା କେନ୍ତା ବନଉଛନ୍ ଯେ ଦେଖୁନ୍।
ପୁରା ଏନ୍ତା ସବୁ ଅଛି।
ଆଉ ଆପଣମାନେ ବି ଘରେ ଟ୍ରାଏ କରିବେ।
ଆଜକାଲି ଟ୍ରାଏଲ୍ କରବାର୍ ଲାଗି ବି ନି ପଡ଼େ।
ପ୍ୟାନ୍ ଭିତରେ ପଡ଼ିଗଲା ଯେ।
ଆଉ ଗୋଟେ ପଡ଼ିଗଲା, ବାହାର କରିଦେମା ହେଟା। ଏଟା ଛେକା ହେଇଛି ତଲେ, ସେକି ତଲେଟା ଭେଦି ଯାଉଛି କି ଏଟା ତଲେ ବି ଅଧା ଅଛି କି ତଲେ ଅଧା ରହିଯାଉଛି। ଆଉ ତଲେ ଗୁଡ଼ା ରହିଯାଇଛି ଏଇଟା।
ତାପରେ ଏଇଟା ଢାପି ଦେମା। ଦୁଇ ଟାଇପ୍ର ଆପଣମାନଙ୍କୁ ଆଜି ମଡ଼ା ପିଠା ଦେଖାମୁ। ଗୋଟେ ସେଟା ତ ବସା ହେଲା ରାହାଡ଼ରେ, ରାହାଡ଼ ଝାଟିନ ଗୋଟେ କରାହେଲା, ଆର୍ ଗୋଟେ ଛାଞ୍ଚ ନ। ସେଟା ମୁଇଁ ଆପଣଙ୍କୁ ପୁରୁଣା କାଲିଆ ନ ଦେଖାଲି, ଯେନ୍ତା ଆଗ ଛାଞ୍ଚ, ଆଗ ପୁରୁଣା କାଲିଆ ତ ଛାଞ୍ଚ ଛୁଚି କିଛି ନାଇଁ ଥାଇ, ତ ରାହାଡ଼ ଝାଟିନ କେନ୍ତା କରି ସିଝଉଥିଲେ ଯେ ସେଟା ଆପଣଙ୍କୁ ଦେଖା ହେଲା। ଆଉ ବାକି ଯେନ୍ ଚାରିଟା ରହେଲା ସେଟା ଆପଣଙ୍କୁ ଛାଞ୍ଚ ନ ଦେଖା ହେବା, କେନ୍ତା କରାହେବା ଯେ। ଆଉ ଏଇଟା ବାପାର ସୁଗର ଫ୍ରିର ରଖା ହେଇଛେ, ଏଟା ବି କର୍ମା।
ତ ୱେଟ୍ କରିଥାଉଁ କେତେବେଲେ ହେବା ସେଟା। ଦେଖୁନ୍, ରେହେଟ୍ରେ ଯେନ୍ ସିଝା ହେଇଥିଲା ମଡ଼ା ପିଠା, ସେଟା କଢ଼ା ହେଲାନ। ଆଉ ଏବେ ଇଟା ଆଉଥରେ ପାଏନ୍ ବସା ହେଇଛେ ଛାଞ୍ଚରେ ବନାବାର୍ ଲାଗି। ଦେଖୁନ୍, ଏଇଟା ପାଏନ୍ ଫୁଟିଗଲାନ ଆଉ ଏଇଟା ଛାଞ୍ଚ ଉପରେ ରଖା ହଉଛେ ସବୁ ମଡ଼ା ପିଠା ମାନକୁ ଏଇଟା।
ତଳ କାଟିଲ କାଢି।
ଆଉ ତାର ସାଙ୍ଗେ ବାପାର ବି ଯେନ୍ ମଡ଼ା ପିଠା ବନା ହେଇଥିଲା ସୁଗର ଫ୍ରି ବାଲା, ସେଟାକୁ ରଖା ହଉଛେ ଗୁଡ଼ ବାଲା ସୁଗର ଫ୍ରି ମିଠା ସାଙ୍ଗେ, ପିଠା, ସରି, ମିଠା କହିଛେ, ପିଠା ସାଙ୍ଗେ। ଗୋଲ କରିଦିଅ ନୁ ହେବା। ତାପରେ ଇଟାକେ ଢାପି ଦେମା ସିଝବାର୍କେ। ମଡ଼ା ପିଠା କରା ହେଲାନ, ଏଇଟା ବାପାରଟା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ ମଡ଼ା ପିଠା, ଆଉ କୁହୁଲା ବି ବାହାରି ଯାଉଛେ ପୁରା। ଚାଲୁନ୍ ଖାଏମା। ବହୁତ ଗରମ ଅଛେ ଆଉ କିନି ବହୁତ ଟେଷ୍ଟି ବି ହେଇଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଏନ୍ତା ଘରେ ବନଉନ୍ ଆଉ ଗରମ ଗରମ ଖାଉନ୍ ଆଉ ସମସ୍ତଙ୍କୁ ଖାଇବାର୍କେ ଦଉନ୍। ବହୁତ ଟେଷ୍ଟି ହେଇଛେ ପୁରା। ତ ଆଜିର ମଡ଼ା ପିଠା ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକିନା ଆସିକରି ବତାବେ। ଆଉ ଆମର୍ ମଗଶିର ଗୁରୁବାର, ପୁଷ୍ପୁନି କାକା ପର୍ବପର୍ବାଣୀମାନଙ୍କୁ ବି ଏନ୍ତା ମଡ଼ା ପିଠା ବନଉନ୍। ଆଉ ଗୁରସ୍ର ବି ମଡ଼ା ପିଠା ବନାଯାଏସି, ତ ଦେଖାମି ଆପଣଙ୍କୁ କେବେ ଗୁରସ୍ର ମଡ଼ା ପିଠା। ଆପଣ ବହୁତ ଟେଷ୍ଟି ହେଇଛେ। ଆଉ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ମତେ ବତାବେ। ଆଉ ଭଲ ଲାଗିଥିବ ତ ଲାଇକ୍ ଟିକେ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ ନ। ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟିକି ଚିପିଦେବେ, ଯେନ୍ତାକି ଆମେ କେନ୍ସି ନୂଆ ବ୍ଲଗ୍ ନେଇକିରି ଆସ୍ମୁ, ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଚାଲୁନ୍ ଖାଇମା। ଆସୁ ଆପଣମାନେ ବି ଖାଇବେ। ତ ଠିକ୍ ଅଛି, ମୁଇଁ ଏବେ ଚାଲିଲି ମଡ଼ା ପିଠା ଖାଇ। ଆହୁରି ବି ବହୁତ ଅଛି, ଦେଖୁନ୍। ତ ଯାଉଛେଁ, ଫେର୍ ଆସ୍ମି କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବାଏ ବାଏ, ଜୁହାର, ଜୟ ମା ସମଲେଇ।